ଦେଖନ୍ତୁ, ବର୍ଷା ପାଗକୁ ଚଟପଟା ମସଲା ଦିଆ ବାଦାମ ପକୋଡ଼ା ସମସ୍ତଙ୍କୁ ଭଲ ଲାଗିଥାଏ ଖାଇବା ପାଇଁ। ତ ଦେଖନ୍ତୁ, ସାଉଣ୍ଡ ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ବାଦାମରେ ଗୋଟେ ରେସିପି, ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ସେଟା ବନଉଛି ବାଦାମ ପକୋଡ଼ା। ଆଉ ବାଦାମ ପକୋଡ଼ା କେମିତି ବନେଇବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଦେଖନ୍ତୁ, ଏଇଠି ମୁଁ ନେଇଛି ବାଦାମ, ଏଗୁଡ଼ା ଆମ ବାଡ଼ିରେ ହେଇଥିଲା। ଆଉ ଆମର କେମିତି ବାଦାମ ଚାଷ ହୁଏ ମାନେ ମୁଁ ଦେଖିଥିଲି ଆପଣମାନଙ୍କୁ ଆମ ବାଦାମ ଜମି, ତ ଏଗୁଡ଼ା ଆମ ବାଡ଼ିରେ ହେଇଥିଲା ଏଇ ବାଦାମ। ଏଇ ବାଦାମରେ ମୁଁ ଗୋଟେ ରେସିପି ବନେଇବି ଆଉ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ବାଦାମକୁ ଛଡ଼େଇବା, ତାପରେ ଧୋଇବା, ତାପରେ ରେସିପିଟି ବନେଇବା। ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ସାଙ୍ଗମାନେ ଦେଖନ୍ତୁ, ମୋର ବାଦାମ ଛଡ଼ା ଆରମ୍ଭ ହେଇଗଲାଣି ଆଉ ମୁଁ ଏତିକି ଛଡ଼େଇ ସାରିଲିନି, ତ ମୋର ଆଉ ଅଳ୍ପ ଦରକାର, ତ ସେଥିପାଇଁ ମୁଁ ଆଉ ଅଳ୍ପ ଛଡ଼େଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ବାଦାମ ଛଡ଼ା ସରିଗଲା। ମୁଁ ଏତିକି ବାଦାମ ନେଇଛି। ଆଉ ପ୍ରଥମେ ଆମେ କ'ଣ କରିବା, ବାଦାମକୁ ପାଣିରେ ଧୋଇଦେବା। ଏହାଦ୍ୱାରା ବାଦାମରେ ଥିବା ଧୂଳି ମଳି ବାଲି କିଛି ବି ରହିବନି, ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ ବାଦାମକୁ ଏମିତି ମାନେ ଭଲସେ ଚକଟି ଚକଟି ଧୋଇ ନେଉଛି, ଯାହାଦ୍ୱାରା ବାଦାମ ପୁରା ସଫା ହେଇଯିବ ଆଉ ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବାଦାମ ମୁଁ ଏବେ ଭଲ ଗୋଟେ ବାଉଲକୁ ଛାଣି ନେଉଛି। ଆଉ ମାନେ ଉପରେ ଚୋପା ପୁରା ଚମଡ଼ି ଗଲାଣି, ତ ଏବେ ୟାକୁ ଛାଣି ନେବା ଗୋଟେ ବାଉଲକୁ। ଦେଖନ୍ତୁ, ବାଦାମକୁ ମୁଁ ଭଲସେ ଧୋଇ ନେଇଛି ଆଉ ସେଥିରେ ଦେଇଦେଉଛି 6 ଚାମଚ ବେସନ। ଏବେ ଆମେ ଏଇଥିରେ କିଛି ମସଲା ଦେବା। ଦେଖନ୍ତୁ, ଆଉ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଦେବା ଲୁଣ। ଦେଖନ୍ତୁ, ମୁଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି, ତାପରେ ଦେଇଦେଉଛି 1 ଚାମଚ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ତାପରେ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଯେଉଁମାନେ ଅଦା ରସୁଣ ଖାଆନ୍ତିନି ସେମାନେ ବି ନଦେଲେ ହେବ, ତଥାପି ଅଦା ରସୁଣ ଦେଲେ ଟିକେ ବହୁତ ଭଲ ଟେଷ୍ଟ ଲାଗିଥାଏ। ତାପରେ ମୁଁ ଦେଇଦେଉଛି ଫୁଡ଼୍ କଲର୍। ଆପଣମାନେ ଫୁଡ଼୍ କଲର୍ ବଦଳରେ ହଳଦୀ ବି ଦେଇପାରିବେ। ତାପରେ ଏଗୁଡ଼ା ଭଲସେ ଅଳ୍ପ ଉପରେ ଏବେ ଆମେ ୟାକୁ ଉପରେ ପାଣି ଦେଇକି ଭଲସେ ଚକଟି ନେବା, ହାଲକା ହାତରେ ଚକଟିବା। ଏବେ କ'ଣ କରିବା, ୟାକୁ 15ରୁ 20 ମିନିଟ୍ କଭର୍ କରି ରଖିଦେବା, ଯାହାଦ୍ୱାରା ଭଲ ଭାବରେ ସବୁ ମସଲା ପୁରା ସେଟ୍ ହେଇଯିବ। ଏବେ ତେଲ ମୋର ଗରମ ହେଇଗଲାଣି। ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିଦେବା। ଆଉ ସେଇ ତେଲ ଗରମରେ ଛାଣିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ ବାଦାମକୁ ତେଲରେ ପକାଉଛି। ବାଦାମ ଦେଇସାରିଲା ପରେ ଏମିତି ଗୋଟେ ଗୋଟେ କରି ଗୋଳେଇ ନେବା। ଏହାଦ୍ୱାରା କ'ଣ ହେବ ନା, ସବୁ ବାଦାମ ପୁରା ଗୋଟା ଗୋଟା ହେଇଯିବ। ସେଥିପାଇଁ ମୁଁ କହିଥିଲି ତେଲକୁ ଅଧିକା ଗରମ କରିବେନି। ଆଉ ଅଧିକା ଗରମ ହେଲା ପରେ କ'ଣ ହେବ ନା, ବାଦାମ ଦଉ ଦଉ ସେଇଟା ପୁରା ସେଟ୍ ହେଇଯିବ ଆଉ ଅଲଗା ଅଲଗା ହେବନି। ଦେଖନ୍ତୁ, ବାଦାମ ପୁରା ବଢ଼ିଆ ସେ ଆଉ ଆସ୍ତେ ଆସ୍ତେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଏମିତି ଗୋଟା ଗୋଟା କରିଦେବା। ଦେଖନ୍ତୁ, ବାଦାମ ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ସବୁ ବାଦାମ କେତେ ସୁନ୍ଦର ଗୋଟା ଗୋଟା ହେଇଯାଇଛି। ଦେଖନ୍ତୁ,
ୟାକୁ ଗୋଟେ ଛଣାରେ ଛାଣିଦେବା ଗୋଟେ ବାଉଲକୁ। ତ ୟା ପରେ ଆଉ ଯେତିକି ଅଛି ସେତିକି ବନେଇ ନେବା, ଆଉ ସେତିକି ଛାଣି ନେବା। ତାପରେ ଆମେ ମସଲା ଗୋଳେଇବା। ଦେଖନ୍ତୁ, ବାଦାମ ମୋର କେମିତି ପୁରା ଗୋଟେ ଗୋଟେ ହେଇଯାଇଛି, କେତେ ସୁନ୍ଦର ବଢ଼ିଆ ସେ। ତ ଏଇ ତେଲରେ ଆଉ ସବୁ ଗୁଡ଼ାକ ଏମିତି ଛାଣି ନେବା। ଦେଖନ୍ତୁ, ବାଦାମ ପକୋଡ଼ା ପୁରା ରେଡ଼ି। ଏବେ ଚାଲନ୍ତି ଏଇଥିରେ ଆମେ ମସଲା ଗୋଳେଇ ଦେବା। ଗରମ ଗରମ ଏଇ ବାଦାମ ପକୋଡ଼ାକୁ ମସଲା ଗୋଳେଇବା ଆଉ ଗରମ ଥିବା ଟାଇମ୍ରେ ମସଲା ଗୋଳେଇବା। ଦେଖନ୍ତୁ, ମସଲା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ନେଇଛି ବିଟ ଲୁଣ, ଚାଟ୍ ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡ। ତ ଏଇଥିରେ ସବୁ ମସଲା ଗୋଳେଇ ଦେବା। ଗରମ ଥିବା ଅବସ୍ଥାରେ ଯଦି ମସଲା ଗୋଳେଇବା, ତାହେଲେ ଭଲସେ ସେପ୍ ନେଇ ନେବ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଇଥିରେ ସବୁ ମସଲା ଗୋଳେଇ ଦେଉଛି ଭଲସେ। ମାନେ ଗରମ ଥିବା ଅବସ୍ଥାରେ ଗୋଳେଇଲେ ଭଲ, ମାନେ ସବୁଆଡ଼େ ହେଇଯିବ। ଗୋଳେଇକି ଟେଷ୍ଟ କରିକି ଦେଖିବେ କେମିତି ଲାଗୁଛି। ଏମିତି ଭଲସେ ମାନେ ବହୁତ ଟାଇମ୍ ଟିକେ ଗୋଳେଇବା ପାଇଁ ପଡ଼ିବ। କ'ଣ କରିବା, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବାଦାମ ପକୋଡ଼ା। ତ ୟାକୁ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବହୁତ ସୁନ୍ଦର ଟେଷ୍ଟ ହେଇଛି। ଗୋଟେ ଏମିତି ବନେଇକି ଆପଣ ମାସେ ପର୍ଯ୍ୟନ୍ତ ବି ଖାଇପାରିବେ, ମାନେ ଭଲ ଡବାରେ ରଖିକି ଖାଇପାରିବେ, କିଛି ବି ମାନେ ଅସୁବିଧା ହେବନି। ପୁରା ଦେଖନ୍ତୁ କେମିତି କ୍ରିସ୍ପି ହେଇଛି ବା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ।
ଦେଖନ୍ତୁ, ବାଦାମ କେତେ କ୍ରିସ୍ପି ହେଇଛି ଆଉ ସାଉଣ୍ଡରୁ ଜାଣିପାରୁଥିବେ ଆପଣମାନେ, ମାନେ କେତେ କ୍ରିସ୍ପି ହେଇଛି ଆଉ ବହୁତ ଭଲ ଟେଷ୍ଟ ବି ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ଆଜି ପ୍ରଥମ ଥର ପାଇଁ ମୁଁ ବାଦାମ ପକୋଡ଼ା ବନେଇଥିଲି, ତ ସେଥିରେ ମୁଁ ସକ୍ସେସ୍ ହେଇଥିଲି। ସତରେ ବହୁତ ଟେଷ୍ଟି ଲାଗୁଛି। ତ ଯଦି ସତରେ ବହୁତ ଭଲ ଟେଷ୍ଟ ଲାଗୁଛି, ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି ହେଲା। ତ ମୁଁ ଏମିତି ଦେଖନ୍ତୁ, ମୁଁ ଗୋଟେ ଡବାରେ ପୂରେଇକି ଦେଇକି ମୁଁ ଏମିତି ରଖିଦେଲି, ଷ୍ଟୋର୍ କରିକି ରଖିଦେଲି। ଆଉ ଯେତେବେଳେ ଖାଇବା ପାଇଁ ଇଚ୍ଛା ହେବ ଆମେ ଖାଇବୁ। ଆପଣମାନେ ବି ଏମିତି ଛାଣିବେ ଆଉ ଗରମ ଗରମ ମସଲା ଗୋଳେଇ ଦେବେ। ତାପରେ ଟିକେ ଥଣ୍ଡା ହେଲା ପରେ ଏମିତି ଡବାରେ ପୂରେଇକି ଆପଣ ମାନେ ବି ଏମିତି ମାସେ ପର୍ଯ୍ୟନ୍ତ ଖାଇପାରିବେ।
ତ ସାଙ୍ଗମାନେ, ଆଉ କେମିତି ଲାଗିଲା ମୋ ରେସିପି? ଦେଖନ୍ତୁ ବାଦାମ ପକୋଡ଼ା। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓଟି ସେୟାର କରିବେ। ଆପଣମାନଙ୍କ ସପୋର୍ଟ ବିନା ଆମେ ତ ଆଗକୁ ଆଗେଇ ପାରିବୁନୁ। ତ ଆଜି ପାଇଁ ରହୁଛୁ, ନମସ୍କାର।